ଆରେ ଶୁଣ ମୋ କଥା, ତୁ ଯାହା କହିବୁ ସେଇଆ ହବ ନା କ'ଣ?
ଭାଇ, ତମେ ବୁଝୁନ କାହିଁକି? ଚାକିରି କରିବାଟା ମୋ ନିହାତି ଜରୁରୀ।
ଆରେ କ'ଣ ପାଇଁ ଚାକିରି କରିବୁ ଶୁଣେ। ଏଇ, ମୁଁ କି ବାପା ତୋତେ ଚାକିରି କରିବା ପାଇଁ କହିଛୁ?
ତମେ ମାନେ କହିବ କଣ? ନା, ତମେ ମାନେ କହିବ କଣ? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ?
ମାନେ?
ଆଉ କଣ ସାରା ଜୀବନ ମୁଁ ତମ ମାନଙ୍କ ଉପରେ ବୋଝ ହେଇ ରହିବି?
ଏ ସେମିତି କହନା, ବୋଝରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛୁ ତାହେଲେ ତୋତେ ଦ୍ୱିତୀୟ ବିବାହ କରିବା ଉଚିତ।
କ୍ଷମା କର ଭାଇ, ମୁଁ ଦ୍ୱିତୀୟ ବିବାହ କରିପାରିବିନି।
ତୋର ସବୁବେଳେ ସବୁ କଥାରେ ଏମିତି ଜିଦ୍। ଆମେ କହିଲୁ ତୋ ପେଟରେ ପିଲାଟାକୁ ନଷ୍ଟ କରିଦେ, ଆମ କଥା ଶୁଣିଲୁନି। କୋଉ ଲୋକଟା ମାଡ଼ ମାରି ତ ଗର୍ଭ ନଷ୍ଟ କଲା, ତା ନାଁଟା ଆମ ଆଗରେ କହ, ତା ନାଁଟା ଆମ ଆଗରେ କହୁନୁ।
ନା।
ଏବେ ପୁଣି ଜିଦ୍ କରି ଚାକିରି କରିବା ପାଇଁ ବାହାରି ପଡ଼ିଛୁ।
ବାପା,
ଚାକିରି କରିବ, ଚାକିରି।
ଚାକିରି?
ଗର୍ଭଟାକୁ ମୁଁ ନଷ୍ଟ କରିବାକୁ ଚାହୁଁନଥିଲି କେବଳ ମାତୃତ୍ୱ ପାଇବା ଆଶାରେ। ଯୋଉ ଅମଣିଷ ପଶୁ ମୋ ଗର୍ଭଟାକୁ ନଷ୍ଟ କରିଦେଲା, ତା ନାଁ ତ ମୁଁ କହିଲେ ତମେ ତାର କଣ କରିବ? ଥାନାକୁ ଯାଇ ତା ନାଁରେ କେସ୍ କରିବ? କେସ୍ ଲଢ଼ିବା ପାଇଁ ତମ ପାଖରେ ଶକ୍ତି ଅଛି?
ଆରେ କିଛି ନହେଲେ ତା ପରିଚୟ ତ ଆମେ ଜାଣିପାରିବୁ, ତା ଉଦ୍ଦେଶ୍ୟ କ'ଣ ତ ଆମେ ବୁଝିପାରିବୁ।
କଣ ଲାଭ ମିଳିବ ତମକୁ? ତମେ ମାନେ ତ ଚାହୁଁଥିଲ ମୋ ପେଟର ପିଲାଟା ନଷ୍ଟ ହେଇଯାଉ, ଏବେ ତ ନଷ୍ଟ ହେଇଗଲା, ତମେ ମାନେ ଖୁସି ହୁଅ। ସାହି ପଡ଼ିଶାଙ୍କ ଟାହିଟା ପରା ସହିପାରୁନଥିଲ ପରା, ଅନ୍ତତଃ ପକ୍ଷେ ତମ ମନକୁ ଟିକେ ଶାନ୍ତି ମିଳିଲା କି ନାହିଁ?
ଏ ଘର ତ ଭାଇ ଚଳଉଛି, ତ ଭାଇ ଯେତେବେଳେ ଚାକିରି କରିବାକୁ ମନା କରୁଛି, ତୁ ଚାକିରି କରିବା ପାଇଁ ଜିଦ୍ କରୁଛୁ କଣ ପାଇଁ?
ବାପା, ଚାକିରି କରିବିନି ଆଉ କଣ ଭାଇ ବାହାଇ ଭାଉଜ ହେଲା ପରେ ମତେ ଚାକରାଣୀ ହେଇ ରହିବି?
ଆଲୋ କାବେରୀ, ଏ କଥା ତୁ କହିପାରୁଛୁ କେମିତି? ଏ ମୁଁ ତ ରକ୍ତର ଭାଇ ରେ।
ଭାଇ, ଏବେ ହୁଏତ ମୋ କଥାଟା ତମକୁ ଖରାପ ଲାଗିପାରେ, ମାତ୍ର ମୁଁ ବାସ୍ତବର କଥା କହୁଛି। ସେତେବେଳେ ମତେ କେନ୍ଦ୍ର କରି ଯଦି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୁଏ, ତାହେଲେ ମୁଁ ଦାୟୀ ରହିବି କି ନାହିଁ କହୁନ ମତେ?
ଥାଉ ଥାଉ ମିନୁ, ଥାଉ ଥାଉ, ତାକୁ ଆଉ କିଛି କହନି।
କଲେଜରେ ପାଠ ପଢ଼େଇଦେଲ କ'ଣ ଥାଉ, ଦେଖ କେତେ ଜ୍ଞାନ ତାର।
ତା ଇଚ୍ଛା ଯାହା ହଉଛି ସେ ସେଇଆ କରୁ। ଆରେ ସେ ତ ଝିଅ ଜନ୍ମ ଏ ଘରକୁ ଆସିନି, ଆସିছে ଗୋଟାଏ ଗ୍ରହ।
ବାପା, ତମେ
ରହ। ଥାନା ବାବୁ ଆପଣ?
ତମେ ବିନୟ ଦାସ?
ହଁ ସାର୍, ମୁଁ ବି ନୁହେଁ।
ତମକୁ ଏ ମୋ ସହ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି ସାର୍, କ'ଣ ପାଇଁ?
ତମେ ପଟ୍ଟନାୟକ ବାବୁଙ୍କ କମ୍ପାନୀର ଆକାଉଣ୍ଟ ସେକ୍ସନରେ କାମ କର।
ହଁ ସାର୍, ମୁଁ କ୍ଲରିକାଲ ଷ୍ଟାଫ୍।
ଆକାଉଣ୍ଟସରେ ପାଖାପାଖି 1 କୋଟି ଟଙ୍କାର ହିସାବ ମିଳୁନି, ତମେ ଜାଣିଛ?
ଜାଣିଛି ସାର୍, କିନ୍ତୁ ସେ ବିଷୟରେ ମୁଁ କିଛି ଜାଣିନି। ମ୍ୟାନେଜର ବାବୁ ଯାହା କୁହନ୍ତି ଆମେ ସେ ଅନୁସାରେ କାମ କରିଥାଉ।
କିନ୍ତୁ ତମ ସେକ୍ସନରୁ 15 ଲକ୍ଷ ଟଙ୍କା ହେରଫେର ହେଇଛି।
ଆଜ୍ଞା, ସେ କଥା ମୁଁ କହିପାରିବି, ସେ କଥା ହେଡ୍ କ୍ଲର୍କ ଦୀନବନ୍ଧୁ ବାବୁ କହିବେ।
କିନ୍ତୁ ଦୀନବନ୍ଧୁ ବାବୁ କହିବା କଥା, ଗୋଟେ ଫଲ୍ସ ବିଲ୍ ବନେଇ ତମେ 15 ଲକ୍ଷ ଟଙ୍କା ମାରି ନେଇଛ।
ନାଇଁ ସାର୍।
ଆଉ ସେଇଥିପାଇଁ ମ୍ୟାନେଜର ସଞ୍ଜୟ ବାବୁ ତମ ନାଁରେ ଏଫଆଇଆର ଦେଇଛନ୍ତି।
ନାଇଁ ସାର୍, ଭୁଲ କଥା, ମିଛ କଥା ସାର୍, ସବୁ ଭୁଲ, ସବୁ ମିଛ ସାର୍। କୌଣସି ଫଲ୍ସ ଫିଟ୍ କରିନି, କିଛି ଟଙ୍କା ହେରଫେର କରିନି।
ତମେ ଚୋରି କରୁଛ ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ
ଚୋରି?
ନାଇଁ ପୋଲିସ ବାବୁ, ନାହିଁ।
ଏଇଟା ବିଶ୍ୱାସ କର ନା, ବିଶ୍ୱାସ
ମୋ ପୁଅ କେବେ ଏଭଳି ଭୁଲ କାମ କରିବନି। ହୁଏତ ତାଙ୍କ ହିସାବ ପତ୍ର କିଛି ଭୁଲ ଭାଲ ହେଇଥିବ।
ଦେଖନ୍ତୁ, ହିସାବ ଠିକ୍ ରଖିବା ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯାଏ, ଆଉ ଏମାନେ ଯଦି ଭୁଲ କରିବେ ଦଣ୍ଡ ତ ନିଶ୍ଚୟ ପାଇବେ।
ସାର୍।
କିନ୍ତୁ ସାର୍, ଆମ ଘରର ଅବସ୍ଥା ଦେଖି କଣ ଆପଣ ବିଶ୍ୱାସ କରିପାରୁଛନ୍ତି ଯେ 15 ଲକ୍ଷ ଟଙ୍କା ମୋ ଭାଇ ଚୋରି କରୁଛନ୍ତି ବୋଲି?
ସାର୍ ବିଶ୍ୱାସ
ଘରର ଅବସ୍ଥା ଦେଖି କ'ଣ ଚୋର କି ସାଧୁ ସାବ୍ୟସ୍ତ କରି ହୁଏ?
ତାହେଲେ ମୋ ଭାଇ କଣ 15 ଲକ୍ଷ ଟଙ୍କା ଚୋରି କରି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେଲେ କି? ଆପଣ ଯାଇ ଆମ ଘର ଆଉ ସମସ୍ତଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ।
ଯିଏ ଟଙ୍କା ଚୋରି କରିବ
ଚେକ୍ କରିଦିଅନ୍ତୁ ସାର୍। ସାର୍, ସବୁ ଚେକ୍ କରିଦିଅନ୍ତୁ, ଗୋଟେ ଟଙ୍କା ବି ମିଳିବନି।
ସେ ଟଙ୍କାକୁ ସେ କେମିତି ଗୋପନରେ ରଖିବ ସେ ବାଟ କ'ଣ ତାକୁ ଜଣା ନାହିଁ?
ନାଇଁ ସାର୍।
ଯେ ଘରେ କି ବ୍ୟାଙ୍କରେ ଟଙ୍କା ଅଛି ବୋଲି ମୁଁ ଅନୁସନ୍ଧାନ କରିବି?
ସାର୍ ବିଶ୍ୱାସ କରନ୍ତୁ ସାର୍।
ତାହେଲେ ଆପଣ କେମିତି କହୁଛନ୍ତି ଯେ 15 ଲକ୍ଷ ଟଙ୍କା ମୋ ଭାଇ ଚୋରି କରୁଛନ୍ତି ବୋଲି?
କମ୍ପାନୀର ପେପର୍ସ କହୁଛି, କମ୍ପାନୀର ମାଲିକ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ମୋ କାମ ହେଲା ଆସାମୀକୁ ଆରେଷ୍ଟ କରି ହାଜତକୁ ନେବା, ଆଉ କେସ୍ ସୁଟ୍ କରି କୋର୍ଟ ଫରୱାର୍ଡ କରିବା।
ସାର୍ ମୁଁ କିନ୍ତୁ
ଆଉ କେସ୍ ବିଚାର ସମୟରେ ଇନକ୍ୱାରି କରିବା ପାଇଁ ଆମକୁ ଯେତିକି ନିର୍ଦ୍ଦେଶ ଦିଆଯିବ ଆମେ ସେତିକି କରିବୁ। That's it.
ନାଇଁ ନାଇଁ ପୋଲିସ ବାବୁ, ମୋ ପୁଅକୁ ଆପଣ ଥାନାକୁ ନିଅନ୍ତୁନି କି ତା ନାଁରେ କେସ୍ ଦିଅନ୍ତୁନି।
ଚୋରି କରିନି, ମୁଁ ଚୋରି କରି।
ମୁଁ ଯାଇ କମ୍ପାନୀ ମାଲିକଙ୍କ ଗୋଡ଼ ହାତ ଧରି ନେହୁରା ହେବି। ମୋ ପୁଅକୁ ଦୟା କରନ୍ତୁ ପୋଲିସ ବାବୁ, ମୋ ପୁଅକୁ ଟିକେ ଆପଣ ସାହା ହୁଅନ୍ତୁ
ଦେଖନ୍ତୁ, ଆଇନର ରକ୍ଷାକାରୀ ହିସାବରେ ମୁଁ ଏଠି କାହାରି ଉପରେ ଦୟା କରିପାରିବିନି। ମୁଁ କେବଳ ମୋ କର୍ତ୍ତବ୍ୟ କରିବି, ବାସ୍।
ପୋଲିସ ବାବୁ।
ଥାଉ ବାପା, ଥାନା ବାବୁଙ୍କୁ କିଛି କହିବା ଦରକାର ନାହିଁ। ସତ କ'ଣ ମିଛ କ'ଣ ମୋ ଅପେକ୍ଷା ଅଧିକା କେହି ଜାଣିନାହାନ୍ତି। ତମେ ଖାଲି ଏତିକି ବିଶ୍ୱାସ ରଖ, ମୁଁ ଚୋରି କରିନି। ଏଇଟା ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର, କିନ୍ତୁ କାହିଁକି ଏ ଷଡ଼ଯନ୍ତ୍ର ସେଇଟା ବି ମୋତେ ଅଜଣା। ବାପା, ଭଗବାନଙ୍କ ଉପରେ ଭରସା ରଖ, ମୋର କିଛି ହବନି, କିଛି ହବନି
ଆରେ କିଛି ହବନି ବୋଲି କହୁଛୁ କେମିତି?
ବାପା, କିଛି ହବନି।
ତୁ ଜେଲ ଚାଲିଗଲେ ମୋର କି ଶକ୍ତି ଅଛି ମୁଁ କେସ୍ ଲଢ଼ି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି? ଆଉ ତୁ ଜେଲ ଚାଲିଗଲେ କଣ ହବ ମୋ ବାପ ଝିଅଙ୍କ ଅବସ୍ଥା?
ଆମେ ମରିଯିବୁ।
ଆମେ ବାପ ଝିଅ ଦି ଜଣ ବଞ୍ଚିବୁ କେମିତି?
ସେ କଥା ମୁଁ କହିପାରିବିନି ବାପା।
କେମିତି ବଞ୍ଚିବୁ ଆମେ?
ଭାବିନବ ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟ ଥିଲା।
ବିନୁ,
ଏଣିକି ତମ କଥା ତମେ ବୁଝ। ଏମିତି ଗୋଟେ ଭୁଲ ପାଇଁ ପାରିବ ଯଦି ମତେ କ୍ଷମା କରିଦବ ବାପା।
ସେମିତି କହନି ରେ।
ଭୁଲ ହେଇଗଲା ଗୋଟେ।
ସେମିତି କୁହନି ଭାଇ, ତମେ କିଛି ଭୁଲ କରିନ।
ଆସ ଥାନା।
ଏ ବିନୁ,
ରୁହନ୍ତୁ ଥାନା ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ମତେ ଖାଲି ଏତିକି କୁହନ୍ତୁ, କଣ କଲେ ମୋ ଭାଇ ଜେଲ୍ ଯିବାରୁ ରକ୍ଷା ପାଇପାରିବେ, କୁହନ୍ତୁ ମତେ।
ଦେଖନ୍ତୁ, ଆଇନ କାନୁନ ମାଧ୍ୟମରେ ଆଉ କିଛି ବାଟ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି କମ୍ପାନୀର ମାଲିକ ତାଙ୍କ ଉପରେ ଦୟା କରନ୍ତି ଆଉ କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର୍ ଫେରେଇ ନିଅନ୍ତି, ତାହେଲେ ତାଙ୍କୁ ମୁକ୍ତି ମିଳି।
ନାଇଁ ନାଇଁ କାବେରୀ, ନାଇଁ। আর ତୋର ଯାଇ କାହା ପାଖରେ ଗୋଡ଼ ହାତ ଧରିବା କିଛି ଆବଶ୍ୟକତା ନାହିଁ।
ଏ ଭାଇ, ତମେ କଣ?
କାବେରୀ, ସେମାନେ ଯେତେବେଳେ ଉଦ୍ଦେଶ୍ୟମୂଳକ ଭାବେ ମୋତେ ଅପରାଧୀ ସଜେଇ ଦେଇଛନ୍ତି, ତ ବିକଳ ଅନୁରୋଧ ସେମାନଙ୍କ କାନକୁ ଶୁଭିବନି ଲୋ। ଓଲଟି ଲଜ୍ଜା ଅପମାନ ପାଇଁ ଫେରିବାଟା ତୋତେ ସାର ହବ।
ହେଲେ ଭାଇ, ତମକୁ ବିନା ଦୋଷରେ ଜେଲ୍ ହେଇଯିବ, ଏଇଟା ମୁଁ ସହିପାରିବିନି ଭାଇ।
କାବେରୀ, ଏ ଟିକେ ପୂର୍ବରୁ ତୁ ଚାକିରି କରିବା କଥା କହୁଥିଲୁ, ମୁଁ ବିରୋଧ କରୁଥିଲି ନା? ଏବେ କିନ୍ତୁ କହୁଛି ତୁ ଗୋଟେ ଚାକିରିର ବ୍ୟବସ୍ଥା କର। ଆଜିଠୁ ମୋ ବାପାଙ୍କ ଦାୟିତ୍ୱ ତୋତେ ଦେଇ ଦେଇ ଯାଉଛି।
ଭାଇ, ତମେ ସେମିତି କୁହନି ଭାଇ।
ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ।
ଭାଇ, ଭାଇ, ତମେ ଆମକୁ ଛାଡ଼ି ଯାଅନି।
ବାପାକୁ ଡାଇବେଟିସ୍ ମେଡିସିନଟା ଠିକ ଟାଇମ।
ଏ ବିନୁ, ସେମିତି କହନି ରେ ବିନୁ।
ବାପା।
ଭାଇ, ଭାଇ, ମୋ କଥା ଟିକେ
ଆସ ଥାନା।
ଏ ମୁଁ ବଞ୍ଚି ପାରିବିନି ରେ ବିନୁ ତତେ ଛାଡ଼ି। ଏ ବିନୁ, ଏ ବିନୁ, ବିନୁ, ଏସବୁ ମୋର କଣ ହେଇଗଲା? କଣ ହେଇଗଲା ଏସବୁ ମୋର? ଏଇଟା କଣ ମୋ କର୍ମଫଳ? ବିନା କାରଣରେ ଝିଅ ମୋର ଚରିତ୍ରହୀନର ଆଖ୍ୟା ନେଇ ସ୍ୱାମୀ ପରିତ୍ୟକ୍ତା ହେଲା। ଆଉ ଯୋଉ ପୁଅ ପାଇଁ ମୋ ହସ ଖୁସିର ସଂସାର ଚାଲିଥିଲା, ସେଇ ପୁଅ ଆଜି ବିନା ଦୋଷରେ ଜେଲ ଚାଲିଗଲା।
ବାବା, ଆମେ
ଏ ମା, ମାରେ, ଆଉ ବଞ୍ଚିବିନି ରେ ମା, ଆଉ ମୁଁ ବଞ୍ଚିବିନି।
ନାଇଁ ବାବା, ତମେ
ଏତେ ସବୁ ଆଘାତ ସହି ବଞ୍ଚିବାର ଶକ୍ତି ବୁଢାଟାର ଆଉ ନାହିଁ ରେ ମା।
ବାବା, ତମେ ସେମିତି କୁହନି, ତମର କିଛି ହବନି ବାବା।
ଆଉ ମୁଁ ବଞ୍ଚିବିନି ରେ ମା।
କଥା ଟିକେ ଶୁଣ, ସେମିତି କୁହନି ବାବା।
ଆଉ ମୁଁ ବଞ୍ଚିବିନି।
ବାବା।
ଏ ମାରେ, ମୋ ମୁଣ୍ଡଟା କଣ ହେଇଯାଉଛି ଲୋ ମା?
ବାବା, ଚାଲ, ମୁଁ ତ ମେଡିକାଲ ନେଇଯିବି। ବାବା, ତମର କିଛି ହବନି ବାବା, ମୁଁ ଅଛି। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଶୁଭେନ୍ଦୁ, କଣ କରିବା ଏବେ ଆମେ?
ତମେ ବ୍ୟସ୍ତ ହୁଅନି ଅତୋଷି, ଆମେ ବାପା ମା ହବା, ଆଉ ସେ ସରୋଗେଟ ମଦର ମାଧ୍ୟମରେ ବାପା ମା ହବା, କାହିଁକି ନା ଏଇଟା ହେଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ଆ?
ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ। ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ତ ନାହିଁ।